ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଜାଣିଥିବେ। ତ ମୁଁ ତ ସକାଳୁ ସକାଳୁ ଉଠି ଦେଖୁଥିବେ କେତେ ସକାଳୁ ଉଠିଛି, ମୋତେ କେତେ ଅନ୍ଧାର ହେଇଛି। ଆଉ ମୋର ଏଠି ପୂଜା ସରିଗଲାଣି। ତାପରେ ଏବେ ଆମେ ଯିବୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର, ଗାଁ ମନ୍ଦିର ଯିବ। ତାପରେ ଯିବା ଡଙ୍ଗା ବସେଇବା ପାଇଁ ଶିବ ମନ୍ଦିର ପାଖକୁ। ମୁଁ ଆପଣମାନେ ଦେଖେଇ ଦେଉଛି। ତ ଏଠି ଦିଦି ଏଠି ମୁରୁଜ ପକାଉଛି, ଦେଖିପାରୁଥିବେ। ତାକୁ ଶୀତ ଲାଗୁଛି, ସାଲ୍ ପକେଇକି ଇଏ କରୁଛି। ଏ ଦେଖନ୍ତୁ, ଏଠି ମୋର ପୂଜା ସରିଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିର ଯାଇକି କଥା। ତ ଦେଖିପାରୁଥିବେ, ଆମେ ତ ଗାଁରେ ସବୁ ଦୀପ ଜାଳିକିରି ମୁଁ ମୋ ଡଙ୍ଗା ଆଣିକି ପଳେଇ ଯାଇଛି। ଏଠି ଶିବ ମନ୍ଦିର ପାଖରେ ଆମେ ଡଙ୍ଗା ବସେଇବୁ, ତାପରେ ଯିବୁ ଭୋଗରାଗ କରି ଆସିବୁ। ଦେଖାଯାଉଛି ଆମ ଛୁଆ ସବୁ ଯାଉଛନ୍ତି, ଅନ୍ଧାର ଦେଖାଯାଉନି, ମୁଁ ଆଇଲା ବେଳକୁ ଦେଖେଇବି। ଏବେ ସେ ଲାଇଟ୍ଟା ଦେଖେଇବି ବୋଲି ଭିଡ଼ିଓ ସୁଟ୍ କରିଦେଇଛି। ଆଉ ତ ଆଳତି ସେପଟେ ଷ୍ଟାର୍ଟ ହେଲାଣି। ମୁଁ ଜାଣିଛି ଯେ ଆଳତି ପାଖକୁ ଆମେ ଯାଇପାରିବୁନୁ, କାରଣ ଆମର ଡଙ୍ଗା ଭସେଇବାର ଅଛି। ଆଉ କ'ଣ କହୁଛୁ କହ? ହେଇଠି ମୁଁ ଦେଖି ସୁନ୍ଦର ଡଙ୍ଗାଟେ କରିଛି, ଆଉ ଗୋଟେ ଡଙ୍ଗା ଆଣିଛି, ମାମୁନି ଦେଇ ଧରିଛନ୍ତି। ହଉ ଚାଲ।
ତା ମୁହଁଟା ଟିକେ ଚାପି ଦେ। ଲାଗିଛି। ଯଦି ମୁଁ ଆଗେ ଭିଡ଼ିଓ କରିବି। ହଁ, ମୁଁ ତ ଫଟୋ ଉଠେଇବି।
ଆଗଠାରୁ କମ ଡଙ୍ଗା
ଫଟୋ
ଆଗ ଅଧିକା ଡଙ୍ଗା ଥିଲା। ସେ ଆକାଶରେ କଣ ଛାଡିଛି ଗୋଟେ କିଏ?
ଲାଇଟ୍ ବନ୍ଦ କର, ଅନ୍ଧାର ଦେଖାଯାଉଛି। ଦେଖେଇ ନହେଲେ ଭଲ ଉଠୁନଥିବ ଯଦି ଲାଇଟ୍ ପକେଇ ଉଠେଇବି। ନା, ବାଗ ଆସୁନି। ଲାଇଟ୍ ପକେଇଲେ ଭଲ ଦେଖାଯାଉଛି। ମୁଁ କରିବି।
ମମ ଦେବ ସର୍ବ ମମ ଦେବ ଦେବ।
ଦୁଃଖ ଦହନାୟ ନମଃ। ଭବ ଭସ୍ମ ବିଲେପନାୟ ଫାଲେକ୍ଷଣାୟ ମଣିକୁଣ୍ଡଲମଣ୍ଡିତାୟ।
ଆମର ଏବେ ମନ୍ଦିର ଦର୍ଶନ ସରିଗଲା, ତ ଆମେ ଚାଲିଲୁ। ତ ଆମର ଏବେ ମନ୍ଦିର ଦର୍ଶନ ସରିଗଲା, ଆମେ ବାହାରିଲୁ ଏବେ ଘରକୁ। ତ ଏଇଟା ହେଉଛି ମୋ ନୂଆ ଡ୍ରେସ୍, କେମିତି ଲାଗୁଛି ଆପଣମାନେ କହିବେ। ମୋ ଭଉଣୀ। ଚାଲନ୍ତୁ ଯିବା ଦେଖିବା, ତାପରେ ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବା।
ଡଙ୍ଗା ଭସେଇଥିଲୁ ଆଉ ମୁଁ ଦେଖେଇ ମୋ ଡଙ୍ଗାଟା କୁଆଡ଼େ ଗଲା କ'ଣ ନାହିଁ। ଚାଲନ୍ତୁ ଦେଖିବା।
ବଳଭଦ୍ରାଶ୍ରୟ
ମାଡ଼।
ଜଗନ୍ନାଥ।
ଭୋଗ ଦିଆହେଉଛି ବଡ଼ ଓଷାରେ। ଏଠି ପଡୁଛି ମୁରୁଜ। ଆମର ଏଠି ଭୋଗ ହେଇଛି, ଦେଖିପାରୁଥିବେ ରାଧାକୃଷ୍ଣଙ୍କ ପାଖରେ।
ଲକିକି ବସେଇ ଦେଇଛନ୍ତି, ଲକି ବଇଛି।
କ୍ଷୀର।
ଥିଲା ସେତେବେଳେ ପୁଣି ଦେଇ କାଟିଦେଲି ମୁଁ।
ପାଣି ଏଇଥିରେ ଆଣିଦେଇନି ବି।
ମୁଁ ଦିଟା ଆଣେ।
ଚନ୍ଦନ ସିନ୍ଦୁର ସବୁ ଦେ।
କାଲି ମତେ ନିଜେ ମନା କଲାଣି ବୁନ୍ଦି ନା ଆଣିବା ପାଇଁ।
ସୋନାଲି, ଆକ୍ଚୁଆଲି ଆ ଷ୍ଟୋରିଟା କ'ଣ? ଏମାନେ ଯୋଉ ପୂଜା ହୁଏ ତାଙ୍କ ଷ୍ଟୋରିଟା ଆକ୍ଚୁଆଲି କ'ଣ? ମାନେ ଏମାନଙ୍କର ଯୋଉ କୁମ୍ଭୀର ହିଁ ପୂଜା ହବ, ମାନେ ଗଉଡ଼ୁଣୀ ଗୋଟେ ପୂଜା ହବ।
ଫାଷ୍ଟ ଆଇଲି, କହିଲେ ଗଉଡୁଣି ବଇଛି, ମୁଁ କହିଲି ଗଉଡୁଣି ପୋକ।
ଏଇଟା ବୁଢୀ ହେଇଗଲାଣି କେଜାଣି। ସେ କହିଲା ବେବି ନୁହଁ, ଜ୍ୟୋତି, ଜ୍ୟୋତି କହିଲା।
ବେବି କହିବ ଆଉ ଯୋଉ କଥା କହିବ
ଗ୍ରୀନ୍।
କହିଦେ ଟିକେ ଭ୍ଲଗରେ କିଏ କିଏ ସବୁ।
ଜାଣେ ମୁଁ ଏତେ ଯାତ୍ରା କରିପାରିବିନି ତୋର କରୁଥିବୁ।
ଦେଖିବୁ କାହିଁକି କହିବୁନି ତ କହୁନ ତମେ କୁହ ମୁଁ।
କୁଆଡ଼େ ଜଣକ ବନ୍ଦ କରୁନ୍ତି।
ତୁ ପବନ ଅଛି ଟିକେ ରଖିଦେ ସାଇଜ।
ବୋଉ ଶିଲା ତା ଦେହରେ ଗୀତ ପକେଇବୁ। ମୁଁ ଯୋଉ ହସିଲି ୟା ଭିତରେ।
ତୁ କଣ ଷ୍ଟାର୍ଟ କରିଦେଲୁ? ଏଇ ଟିକେ ସିଧା।
କାବା ହେଇଗଲି ବା, ପୁରା କାବା।
ମାନେ ତୁ ଆସେ ଭଲରେ କଥା, ତୁ ସେମିତି ମୋ ଭିତରେ କାହିଁ ହଉଛୁ କହିଲୁ? ଗୋଟେ କଣ ଏମିତି ଗପୁଛୁ? ସେ ଗଲେ ଭାରି ମତେ ତୁ ନିଜେ ଗୋଟେ କହିଲୁ। ହଁ, ଚାଲିଛି କଣ?
ଧନ କାଳିଆ ବା ସିଏ।
ତୋ ଜାବଡାଟେ ମାରିନ।
ତୁ କଣ କାଳିଆକୁ ଚିହ୍ନି ପାରୁନୁ?
ସେ ଗଲେ ଭାରି ନା, ଦେଖୁନ କିଏ ଗଲା, ଦେଖୁନ କିଏ ଗଲା, ଦେଖୁନ। କାମ ଥିବ ନା ହଉ।
ରାଜା, ତୁ ପୂଜା କରି ନଉନୁ ଲୋକଙ୍କୁ ଏଠି।
ଶୁଣୁ, ମତେ ଗୋଟେ କଥା ମନେ ରଖିଥିବୁ, ତୋର ହେଲା ଗ୍ରୁପ ଚଲେଇବାର ଇଚ୍ଛା ନାହିଁ ହେଲା।
ଶିଲାକୁ ସବୁ କାଟି ଦଉ ତୋ ବ୍ଲଗରେ ବାହାରି ସମସ୍ତଙ୍କ ମୁଣ୍ଡରେ ଗପୁଛି ସବୁ।
ବ୍ଲଗ ବନ୍ଦ କରିଦେ।
ସେ କଣ ଗପୁଛି ଆଡୁ ଆଡୁ ସାଡୁ ସବୁ କହୁଛି ତା ଭିତରେ।
ଏମିତି କଥା।
ଶୁଭିବନି, ଶୁଭିବନି।
ଲେ ଦିଟା ଦେ, ନହେଲେ ମୁଗ ଦିଟା ଦେ। ମୁଗ ଅଛି? ଆରେ ରାଜା, ଆରେ ମୁଗ ଅଛି ତୋର? ଲେ ଦିଟା ଦେ ବୁଢୀ, ଲେ ଦିଟା, ଲେ ଦିଟା ଦେ।
ସାଙ୍ଗମାନେ, ଆମର ତ ଏବେ ପଞ୍ଚୁକ ପୂଜା ସରିଗଲା ଆଉ ଭୋଗ ଆମେ ଖାଇଲୁନି, କାରଣ ଭୋଗ ଖାଆନ୍ତିନି ସମସ୍ତେ କୁହନ୍ତି, ତ ଭୋଗ ଖାଇଲୁନି। ଏଇଠି ଦେଖନ୍ତୁ ସମସ୍ତେ ଏଇଠି ଆସୁଛନ୍ତି। ଆଉ ଆମର ତ ଏଇଠି ପୂଜା ଏବେ ସରିଗଲା, ଆମେ ଯାଉଛୁ ଘରକୁ ଯିବୁ। ଘରେ ଗଲେ ପଣା ହେବାର ଅଛି, ପଣା ବି ଖାଇବୁ। ଆଉ ମାମାଲି କ'ଣ କହିବ? ମାମାଲି କହ, ଏବେ ଆଜି କ'ଣ ହେବ ଆମର?
ଫିଷ୍ଟ ହବ।
ଆଜି ଆମର ଅରୁଆ ଭାତ ଡାଲମା ଫିଷ୍ଟ ହେବ ଆଉ ସମସ୍ତେ ମିଶିକି ହିଁ ଆମେ କରିବୁ। ତ ମୋ ଡ୍ରେସ୍ କେମିତି ଲାଗୁଛି ଆପଣମାନେ କହିବେ। ତ ଚାଲନ୍ତୁ ଯିବା ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ଆସିଲା ବେଳକୁ ପୂଜା କରି ବୋଉ ଅଲରେଡ଼ି ବନେଇ ଦେଇଛି ପଣା, ଯେଉଁଟାକି ଟେଷ୍ଟି ଦେଖାଯାଉଛି। ଚାଲ ଆମେ ପଣା ଟିକେ ଖାଇଦେବା। ଖାଇସାରିଲା ପରେ ଆମର ଯେଉଁ ଫିଷ୍ଟ ହେବାର ଅଛି, ଆମେ ସେଇ ଉପରେ ଟିକେ ଟେଷ୍ଟ କରିବା।
ଅଦା ଖଣ୍ଡେ, ଅଦା, ଜିରା ଗୁଣ୍ଡ ହେଲା, ଚାଉଳ, ପରିବା ଆଉ।
ଜୋଇଁ କାଇଁ ଲାଜ ମାରିବ?
ସେଇଆ।
ଜୋଇଁ ତ ଆଇଲେ ଏଇଠି ମଇପଟା କରିବି ମୁଁ ଜୋଇଁକି ଆଉ।
ଭାଉଜଙ୍କୁ ନମସ୍କାର କର। ଏ ଗପନି, ଭାଉଜଙ୍କୁ ନମସ୍କାର କର।
ଆଉ ବୁଢାଟି ହେଇଥାଅ, ଆସ ଆଗ ଏଇଠିକି, ମୁଁ ଦେଖି ସାର ମାମା।
ଜୋଇଁ ଦିଥର ଆସିଗଲେ ଏଇ ଦେଖିବନି।
ମୁଁ।
ଏ ଏତିକି କଥା ରହିଯିବ।
ତ ଆମର ଏବେ ଏଇଠି ଭାତ ହେଇସାରିଲାଣି ଆଉ ରୋଷେଇ ଆଉ ଡାଲମା ହେଉଛି ଆଉ ବାପା କରୁଛନ୍ତି ରୋଷେଇ। ତ ବାପା ବହୁତ ଭଲ ରୋଷେଇ କରନ୍ତି, ସେଥିପାଇଁ ଆମ ବାପା ହିଁ ରୋଷେଇ କରୁଛନ୍ତି। ତ ଦେଖନ୍ତୁ ଚୁଟି କଲର୍ଟା କେମିତି ଦେଖାହେଉଛି, ଏମିତି କଲେ ଦେଖାହେଉଛି। ତ ଏମିତି ତ ହେଇଛି। ତ ମୁଁ ଆପଣଙ୍କୁ ଦେଖୁଛି ରୋଷେଇ କେମିତି ହେଇଛି, କ'ଣ ହେଇଛି। ଆପଣ ଲାଇନ୍ ଲାଇନ୍ ଆପଣ ଏମିତି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ପେଜ।
ଆମର ଏଠି ଭାତ ହେଇସାରିଲାଣି, ଡାଲମା ବସିଛି। ମାମାଲି ଦେଇ କିଛି କାମ କରୁନାହାନ୍ତି, ଖାଲି ବସିଛନ୍ତି। ରୂପା ଦେଇ ବହୁତ କାମ କରୁଛନ୍ତି। ଆମର ଏଠି ଏବେକା ଖାଇବା ରେଡ଼ି ହେଇଯାଇଛି। ତ ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଲାଣି ଯିବା ପାଇଁ। ସକାଳେ ଯେଉଁ ମନ୍ଦିର ଯାଇଥିଲୁ ସେ ମନ୍ଦିରକୁ। ତ ଯେହେତୁ ରାତିରେ ଯଜ୍ଞ ଅଛି, ତ ଆମେ ଯଜ୍ଞ ବାହାରିଛୁ। ଦିଦି ବି ଏଠି ବାହାରିଛି, ସେ କେମିତି ବସିଛି ଦେଖିପାରୁଥିବେ। ତ ଇଗ୍ନୋର କରନ୍ତୁ ତାକୁ। ଆଉ ଆମେ ଏବେ ବାହାରି ଯାଉଛୁ ସମସ୍ତେ, ଯିଏ ସବୁ ଯାଇଥିଲୁ ସେଇମାନେ ହିଁ ଆମେ ଯାଉଛୁ। ତ ଚାଲନ୍ତୁ ଆମ ସହିତ ଏମିତି ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି କ'ଣ କରୁଛୁ କ'ଣ ନାହିଁ। ମାମାଲି ଦେଇ। ମାନେ ମୋର ଗୋଟେ ସବସ୍କ୍ରାଇବର ଦେଖାହେଲେ। ତମେ ସମସ୍ତେ ତ ମୋ ସବସ୍କ୍ରାଇବର ନା? ହାଏ କୁହ। ତ ଏମାନେ ହେଉଛନ୍ତି ମୋ ସବସ୍କ୍ରାଇବର। ତ ଏମାନେ ଦେଖା ହେଇଛନ୍ତି, ଏମାନେ ବହୁତ ଖୁସି ମୋ ସହିତ ଦେଖା ହେଇକି, ବହୁତ ଖୁସି ଆଉ ମୋ ସହିତ ସେଲ୍ଫି ବି ନେଲେ। ଆଉ କ'ଣ କହିବି, ମୁଁ ବି ବହୁତ ଖୁସି ସେମାନଙ୍କୁ ଦେଖିକି। ଆଉ ବହୁତ ଖୁସି, ବହୁତ ଖୁସି। ତ ମୋର ଗୋଟେ କୁନି ସବସ୍କ୍ରାଇବର ଦେଖା ହେଇଛି। ହାଏ କହ, ହାଏ କହ। ଲାଜ ଲାଗିଲା ତାକୁ, ସେ ପଳେଇଲେ କ୍ୟାମେରା ଦେଇକି। କିନ୍ତୁ ସିଏ ମୋତେ ସବୁବେଳେ କୁହନ୍ତି କି ଆଉ ୱାଓ ଦିଦି, ତମେ କେତେ ବଢ଼ିଆ ଭିଡ଼ିଓ ବନଉ।